ଈଶ୍ୱର ଆମ ଆବଶ୍ୟକତା ଜାଣନ୍ତି। ଆମ ଆତ୍ମିକ ଆବଶ୍ୟକତା, ଶାରୀରିକ ଆବଶ୍ୟକତା, ଏପରିକି ଆମ ମାନସିକ ଆବଶ୍ୟକତା ମଧ୍ୟ ଜାଣନ୍ତି। ଈଶ୍ୱର ଯେତେବେଳେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ମନୁଷ୍ୟର ଆବଶ୍ୟକତାକୁ ସେ ବୁଝିପାରିଥିଲେ। ତା ନିମନ୍ତେ ଅନୁରୂପ ସହକାରିଣୀ ନିର୍ମାଣ କଲେ, କାରଣ ପରମେଶ୍ୱର ଜାଣିଥିଲେ ଯେ ଆଦମଙ୍କ ନିମନ୍ତେ ଜଣେ ସହକାରିଣୀର ଆବଶ୍ୟକ। ରାଜା ସଲମନ ଏକଥା କହିଲେ, ତ୍ରିଗୁଣ ରଜ୍ଜୁ ଛିଣ୍ଡିଯାଏ ନାହିଁ। ଆମେ କହୁ ଏକତା ହିଁ ବଳ। ଈଶ୍ୱର ଆମଠାରୁ ଏକତା ଆଶା କରନ୍ତି। ଆମମାନଙ୍କ ସମସ୍ତ କାର୍ଯ୍ୟ ମଧ୍ୟରେ ଏକତା ଦେଖାଯିବା ଆବଶ୍ୟକ। ଏହି ଏକତା ପରସ୍ପର ମଧ୍ୟରେ ସହଭାଗିତାକୁ ବୁଝାଏ। ଆମେ ଯେତେବେଳେ ଈଶ୍ୱରଙ୍କ ଉପାସନା କରୁଛୁ, ସେହି ସହଭାଗିତା ମଧ୍ୟରେ ଈଶ୍ୱରଙ୍କ ଉପାସନା କରିବା ଆବଶ୍ୟକ। ରାଜା ସଲମନ କହନ୍ତି, ତୁମ୍ଭେ ଈଶ୍ୱରଙ୍କ ଗୃହକୁ ଆସିବା ବେଳେ ସାବଧାନରେ ଆପଣା ଚରଣ ରଖ। ସେ କହିବାକୁ ଚାହାନ୍ତି ଯେ ଈଶ୍ୱର ଆମ ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରନ୍ତି। ସେ ଆମ ଯତ୍ନ ନିଅନ୍ତି। ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଆମେ ଆମ ଉଦ୍ଦେଶ୍ୟକୁ ବୁଝୁ, ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିଛୁ, କାହିଁକି ଆସିଛୁ, ତାହା ହୃଦୟଙ୍ଗମ କରୁ। ଆମ ଜୀବନରେ କ'ଣ ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦେଉଛୁ କି? ତାଙ୍କୁ ହୃଦୟରେ ସ୍ଥାନ ଦେଇଛୁ କି? ତେବେ ଈଶ୍ୱର ଆମ ଜୀବନ ମଧ୍ୟ ଦେଇ ମହାନ କାର୍ଯ୍ୟ ସବୁ ସାଧନ କରିବେ। ରାଜା ସଲମନ ଏକଥା କହିଲେ, ଯେବେ କେହି ଏକାକୀ ଥିବା ଲୋକଙ୍କୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ।